Hello.
Hello. Hello.
Hello.
Hello.
Hello.
Hello. Hello.
ତାପରେ କ'ଣ ହୁଏ କେହି ଜାଣିପାରନ୍ତିନି। କଲ୍ ରିସିଭ୍ କରିଥିବା ବ୍ୟକ୍ତିଟି ମୃତ ଅବସ୍ଥାରେ ମିଳେ। ତା କାନରୁ ଧାରେ ରକ୍ତ ବାହାରିଥାଏ, ଶରୀରରେ ଟିକିଏ ଦାଗ ବି ନଥାଏ। ଚିରଞ୍ଜୀବୀ ଓଡ଼ିଶାର ଏକ ପ୍ରତିଷ୍ଠିତ ଖବରକାଗଜରେ ସାମ୍ବାଦିକ ଭାବରେ କାମ କରେ। କ୍ରାଇମ୍ ଫିଲ୍ଡରେ ତାର ଭଲ ନାଁ ବି ଅଛି। ସେଦିନ ସକାଳେ ସେ ଚା ପିଇଲା ବେଳେ ଖଟିରେ ଶୁଣିବାକୁ ପାଇଲା ଗୋଟେ ମୋବାଇଲ ନମ୍ବର ବିଷୟରେ। କିଛି ଦିନ ହେଲା ଗୋଟେ ନିର୍ଦ୍ଦିଷ୍ଟ ମୋବାଇଲ ନମ୍ବରରୁ କଲ୍ ଆସୁଛି, ଆଉ ସେ କଲ୍ ଯିଏ ରିସିଭ୍ କରୁଛି ସେ ମୃତ ଅବସ୍ଥାରେ ମିଳୁଛି। ଚିରଞ୍ଜୀବୀକୁ କାହାଣୀଟି ଆକର୍ଷିତ କଲା। ଏହି ଷ୍ଟୋରି ଉପରେ କାମ କଲେ ଖବରକାଗଜ ପାଇଁ ଗୋଟେ ଭଲ ଆର୍ଟିକଲ ମିଳିଯିବ। ସେ ସେଇ ହଣ୍ଟେଡ୍ ନମ୍ବର ଉପରେ ଇନକ୍ୱାରି କରି ଏତିକି ଜାଣିଲା, ସେ ନମ୍ବରଟି 2 ମାସ ହେଲା ଇନ୍ଆକ୍ଟିଭ୍ ଅଛି, ଆଉ ତାପରେ କାହାକୁ ବି ଦିଆଯାଇ ନାହିଁ। ମନୋରମା ଆପାର୍ଟମେଣ୍ଟରେ ଗୋଟେ ଫ୍ଲାଟ୍ରେ ଚିରଞ୍ଜୀବୀ ଏକା ରହେ। ସେଦିନ ରାତିରେ ଫ୍ଲାଟ୍ରେ ପହଞ୍ଚି ବାଲକୋନିରେ ଗୋଟେ ବିୟର ଧରି ବସିଥାଏ। ସେଦିନ ଥିଲା ଶନିବାର ରାତି, ତା ପରଦିନ ଛୁଟି। ତେଣୁ ଏହା ଚିରଞ୍ଜୀବୀର ଗୋଟେ ପୁରୁଣା ଅଭ୍ୟାସ। ଗୋଟେ ମଗ୍ ବିୟର ପିଇସାରି ଚିରଞ୍ଜୀବୀ ସେ ନମ୍ବରକୁ ମନେ ମନେ ପଢ଼ିବାକୁ ଲାଗିଲା। ତାପରେ ମନ କ'ଣ ହେଲା କେଜାଣି, ନିଜ ମୋବାଇଲରେ ସେ ନମ୍ବରକୁ ଡାଏଲ୍ କଲା, 986549 ଅପ୍। ଅଧା ନମ୍ବର ଟାଇପ୍ କରିଛି, ମୋବାଇଲଟି ବାଜି ଉଠିଲା ଜୋରରେ। ଚିରଞ୍ଜୀବୀ ଭୟଭୀତ ହେଇ ଚମକି ପଡ଼ିଲା। ସେ ସ୍କ୍ରିନ୍ରେ ଦେଖିଲା ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଛି, ଆଉ ସେ ନମ୍ବରଟି ହେଲା 9865490, ଯାହାକୁ କି ସେ କିଛି ସମୟ ଆଗରୁ ଡାଏଲ୍ କରିବାକୁ ଯାଉଥିଲା। ଚିରଞ୍ଜୀବୀ ଡରି ଡରି କଲ୍ ରିସିଭ୍ କଲା। ସେପଟୁ ଶୁଭିଲା,
आपके द्वारा डायल किया गया नंबर मौजूद नहीं है। कृपया नंबर की जांच कर दोबारा डायल करें।
ଚିରଞ୍ଜୀବୀ ଆଶ୍ଚର୍ଯ୍ୟ ହେଲା। କଲ୍ ତ ସେପଟୁ ଆସିଛି, ତେବେ ଏ ମେସେଜ କାହିଁକି? ସେତେବେଳେ ତା ମଥାରୁ ବିନ୍ଦୁ ବିନ୍ଦୁ ଝାଳ ବାହାରିବାକୁ ଲାଗିଥିଲା। ସେ ଏକା ନିଶ୍ୱାସରେ ବାକି ବିୟର ମଗରେ ଢାଳି ପିଇଦେଲା। ତାପରେ ସିଧା ବାଥରୁମରେ ପଶିଗଲା ସାୱାର ନେବାକୁ। ଦେହରେ ସାବୁନ ଲଗାଇଲା ବେଳକୁ ତା ହାତରୁ ସାବୁନଟି ଖସି ପଡ଼ିଲା। ମୁହଁ ସାରା ସାବୁନ ଲଗେଇଥିବାରୁ ଆଖି ଖୋଲି ପାରୁନଥିଲା। ସେ ବସି ପଡ଼ି ସାବୁନଟିକୁ ଖୋଜିବାକୁ ଲାଗିଲା। ତାକୁ ଲାଗିଲା ଯେମିତିକି କେହି ଜଣେ ସାବୁନଟି ବଢ଼େଇଦେଲା ତା ହାତକୁ। ସେ ଚମକି ପଡ଼ିଲା। ଭୟରେ ତରବର ହେଇ ମୁହଁକୁ ଧୋଇ ଦେଖିଲା ବେଳକୁ ବାଥରୁମ୍ ଭିତରେ କେହି ବି ନଥିଲେ। ମନର ଭ୍ରମ ଭାବି ସେ ବାଥରୁମରୁ ବାହାରି ଆସି ନାଇଟ୍ ଡ୍ରେସ୍ ପିନ୍ଧି ଲିଭିଂ ରୁମ୍ରେ ବସି ଟିଭି ଅନ୍ କଲା।
अरे, पहले हाथ तो धो लो।
ବିୟରର ଅଳ୍ପ ଅଳ୍ପ ନିଶା ହେଇସାରିଥିଲା।
पंजे तो
ଚିରଞ୍ଜୀବୀ ଟିଭିର ଗୋଟେ ପରେ ଗୋଟେ ଚ୍ୟାନେଲ ଚେଞ୍ଜ କରିବାରେ ଲାଗିଥିଲା। ହଠାତ୍ ସେ ଅଟକିଗଲା ଗୋଟେ ଚ୍ୟାନେଲରେ। ଟିଭି ସ୍କ୍ରିନ୍ରେ ସେ ପରିଷ୍କାର ଦେଖିପାରୁଥିଲା ତା ଲିଭିଂ ରୁମ୍ର ଛବି, ଆଉ ସେ ବସିଛି ସୋଫାରେ। ସେ ଦେଖୁଥିଲା ତାରି ସୋଫା ପଛରେ ଛିଡ଼ା ହେଇଛି ଗୋଟେ ଝିଅ। ଭୟରେ ଶିହରି ଉଠିଲା ଚିରଞ୍ଜୀବୀ।
ସାହସ ହେଉନଥିଲା ପଛକୁ ଅନେଇବାକୁ। ତଥାପି ଡରି ଡରି ସେ ପଛକୁ ଅନେଇଲା। ହେଲେ ପଛରେ କେହି ନଥିଲେ। ସେ ନିଜର ମନର ଭ୍ରମ କିମ୍ବା ବିୟରର ପ୍ରଭାବ ଭାବି ଅଧିକ ଚିନ୍ତା ନ କରି ଶୋଇବାକୁ ବେଡରୁମ୍କୁ ଗଲା। ବେଡ୍ରେ 10 ମିନିଟ୍ ଶୋଇଛି କି ନାହିଁ, ମୋବାଇଲଟି ବାଜି ଉଠିଲା ଏକ ଭୟାନକ ଆୱାଜ କରି। ଚିରଞ୍ଜୀବୀ ମୋବାଇଲ ସ୍କ୍ରିନ୍ରେ ଦେଖିଲା ସେହି ନମ୍ବର। ସେ ଡରି ଡରି କଲ୍ ରିସିଭ୍ କଲା। ସେପଟୁ ଏକ ଝିଅର କାନ୍ଦିବାର ସ୍ୱର ଶୁଭିଲା। ଆଉ ଧୀରେ ଧୀରେ ସେ କାନ୍ଦିବାର ସ୍ୱର ଏତେ ତୀବ୍ର ଓ ଭୟଙ୍କର ହେଲା ଯେ ତାକୁ ଲାଗିଲା ଯେପରି ତା କାନର ପରଦା ଏବେ ଫାଟିଯିବ। ସେ ମୋବାଇଲକୁ ସୁଇଚ୍ ଅଫ୍ କରିଦେଲା। କିନ୍ତୁ 5 ମିନିଟ୍ ପରେ ସେଇ ବନ୍ଦ ଥିବା ମୋବାଇଲଟି ପୁଣି ଥରେ ବାଜି ଉଠିଲା। ଆଉ ସ୍କ୍ରିନ୍ରେ ଥିଲା ସେହି ନମ୍ବର। ଫୋନ୍ ସୁଇଚ୍ ଅଫ୍ ଥାଇ ବି କଲ୍ ଆସିଲା। ଏହା ଯେକୌଣସି ମଣିଷକୁ ଡରେଇ ଦେବ। ଚିରଞ୍ଜୀବୀ ଡରି ଡରି ଫୋନ୍ ରିସିଭ୍ କଲା। ଏଥର ବି ସେଇ କାନ୍ଦିବାର ସ୍ୱର, ଆଉ ତା ସହ ଶୁଭିଲା,
10 ଜଣ ମରିବେ, କେହି ବଞ୍ଚେଇ ପାରିବେନି।
ସେ ସ୍ୱରର ପ୍ରଭାବ ଏତେ ତୀବ୍ର ଥିଲା ଯେ ଚିରଞ୍ଜୀବୀକୁ ଲାଗୁଥିଲା ଯେମିତି ତା କାନରୁ ରକ୍ତ ବାହାରିଯିବ। ସେ ଭୟରେ ମୋବାଇଲକୁ ଫୋପାଡ଼ି ଦେଲା। ମୋବାଇଲଟି ବେଡରୁମ୍ର ଫ୍ଲୋରରେ ପଡ଼ି ତିନି ଖଣ୍ଡ ହେଇଗଲା। ଫ୍ରଣ୍ଟ କଭର, ବ୍ୟାକ୍ ଓ ବ୍ୟାଟେରୀ, ଏହିପରି ତିନି ଖଣ୍ଡ। ଚିରଞ୍ଜୀବୀ ଚାହିଁ ରହିଛି। ଘଟିଲା ଗୋଟେ ଅଦ୍ଭୁତ ଘଟଣା। ଅଦ୍ଭୁତ କ'ଣ, ସେ ଦୃଶ୍ୟ ଦେଖିଲେ କେହି ବି ଭୟରେ ଥରି ଉଠିବ। ଫ୍ଲୋରରେ ପଡ଼ିଥିବା ଭଙ୍ଗା ମୋବାଇଲଟି ଯୋଡ଼ି ହେଇଗଲା ଆଉ ବାଜି ଉଠିଲା ଜୋରରେ। ଚିରଞ୍ଜୀବୀ କ'ଣ କରିବ କିଛି ଭାବି ପାରୁନଥିଲା। ସେ ଆଉ କିଛି ରାସ୍ତା ନ ପାଇ ମୋବାଇଲକୁ ବାଲକୋନିରୁ ତଳକୁ ଫୋପାଡ଼ି ଦେଲା। କିଛି ସମୟ ବାଲକୋନିରେ ଛିଡ଼ା ହେଇ ସେ ବେଡରୁମକୁ ଆସି ଦେଖିଲା, ବେଡ୍ ଉପରେ ଗୋଟେ ଝିଅଟେ ଜାକିଜୁକି ହେଇ ବସିଛି। ତା ମୁହଁକୁ ସେ ଆଣ୍ଠୁ ଭିତରେ ଏମିତି ଲୁଚେଇକି ରଖିଛି, ବିଲକୁଲ ଦିଶୁନଥିଲା। ଚିରଞ୍ଜୀବୀ ଭୟରେ ଚମକି ପଡ଼ି ଚିଲେଇଲା, କିଏ ସେଠି? ତା ଚିତ୍କାରରେ ଝିଅଟି ମୁହଁ ଉପରକୁ ଗଲା। ସେ ଝିଅର ମୁହଁ ଦେଖି ଚିରଞ୍ଜୀବୀ ଥରି ଉଠିଲା। ଫାଳେ ମୁହଁ ନଥିଲା ସେ ଝିଅର। ସେଇ ସ୍ଥାନରେ ଦିଶୁଥିଲା ହାଡ଼, ରକ୍ତ ଆଉ ମାଂସ। ଆଉ ହସୁଥିଲା ସେ ଝିଅଟି ବଡ଼ ବିଭତ୍ସ ଭାବରେ। ଚିରଞ୍ଜୀବୀ କିଛି ବୁଝିବା ଆଗରୁ ବେଡ୍ ଉପରେ କେହି ବି ନଥିଲେ। ହଠାତ୍ ପୁଣି ଥରେ ବାଜି ଉଠିଲା ମୋବାଇଲଟି। ଚମକି ପଡ଼ିଲା ଚିରଞ୍ଜୀବୀ। ସେ ତ ମୋବାଇଲକୁ ବାଲକୋନିରୁ ଫୋପାଡ଼ି ଦେଇଥିଲା, ଏବେ ପୁଣି କୋଉ ମୋବାଇଲ ବାଜୁଛି? ଘର ଭିତରୁ ମୋବାଇଲର ରିଙ୍ଗଟୋନ୍ ସେମିତି ଶୁଭାଯାଉଥିଲା, କିନ୍ତୁ ମୋବାଇଲ କୋଉଠି ବି ଦେଖାଯାଉନଥିଲା। ଚିରଞ୍ଜୀବୀ ପାଗଳଙ୍କ ପରି ଘର ସାରା ମୋବାଇଲକୁ ଖୋଜିବାକୁ ଲାଗିଲା। ମୋବାଇଲ ରିଙ୍ଗଟୋନ୍ ସେମିତି ଶୁଭୁଥିଲା, ବରଂ ଆହୁରି ଜୋରରେ ଶୁଭୁଥିଲା। ଚିରଞ୍ଜୀବୀକୁ ଲାଗୁଥିଲା ସତେ ଯେପରି ସେ ପାଗଳ ହେଇଯିବ। ହଠାତ୍ ସେ ଅଟକିଗଲା। ତାକୁ ଲାଗିଲା ଆଲମିରା ଭିତରୁ ଯେପରି ମୋବାଇଲ ରିଙ୍ଗ ଶୁଭୁଛି।
ଚିରଞ୍ଜୀବୀ ଡରି ଡରି ଆଲମିରା ଡୋର ଖୋଲିଲା। ଏବେ ମୋବାଇଲର ରିଙ୍ଗଟୋନ୍ ଜୋରରେ ଶୁଭିଲା, କିନ୍ତୁ ମୋବାଇଲ କୋଉଠି ବି ଦେଖାଯାଉନଥିଲା। ଚିରଞ୍ଜୀବୀକୁ ଅନୁଭବ ହେଲା, ମୋବାଇଲର ଆୱାଜ ଆଲମିରାର ପଛପଟୁ ଆସୁଛି। ସେ ନିଜର ସବୁ ବଳ ଖର୍ଚ୍ଚ କରି ଆଲମିରାକୁ ଘୁଞ୍ଚେଇଲା। ଆଲମିରା ପଛ କାନ୍ଥରେ ଚିରଞ୍ଜୀବୀ ଯାହା ଦେଖିଲା, ସେଥିରେ ଆଶ୍ଚର୍ଯ୍ୟ ହେଇଗଲା। ଆଲମିରା ପଛରେ ଥିଲା ଗୋଟେ କବାଟ। ଚିରଞ୍ଜୀବୀ ଏ ଘରେ 6 ମାସ ହେଲା ରହିଲାଣି, କିନ୍ତୁ କେବେ ବି ଏ କବାଟ ବିଷୟରେ ସେ ଜାଣିନଥିଲା। ତାକୁ କବାଟ ସେ ପାଖରୁ ପରିଷ୍କାର ଭାବରେ ଶୁଣାଯାଉଥିଲା ମୋବାଇଲର ରିଙ୍ଗ ଟୋନ୍। 2 BHK ଫ୍ଲାଟ୍ରେ ଆଉ ଗୋଟେ ବଖରା ଅଛି, 6 ମାସ ରହିକି ବି ସେ ଜାଣିନି। ଏଥିରେ ଚିରଞ୍ଜୀବୀ ଆଶ୍ଚର୍ଯ୍ୟ ହେଇଥିଲା। କିଛି ଉପାୟ ନ ପାଇ କବାଟଟିକୁ ହାତରେ ଠେଲିଦେଲା। କବାଟଟି ଏକ ବିକଟାଳ ଆବାଜ କରି ଖୋଲିଗଲା। ଆଉ ତଳକୁ ଥିଲା ଏକ ସିଢ଼ି। ଭିତର ପୁରା ଅନ୍ଧାର ଦିଶୁଥିଲା। ବେଡରୁମର ଲାଇଟରେ ଯାହା କିଛି ସାମାନ୍ୟ ଦେଖାଯାଉଥିଲା। ଚିରଞ୍ଜୀବୀ ମହମବତୀଟେ ଲଗାଇଲା। ଗୋଟେ ହାତରେ ମହମବତୀ ଧରି ଧୀରେ ଧୀରେ ସିଡ଼ିରେ ତଳକୁ ଓହ୍ଲେଇଲା। ମୋବାଇଲର ରିଙ୍ଗଟୋନ୍ ସେମିତି ଶୁଭୁଥିଲା। ତା ସହ ଶୁଭୁଥିଲା ଗୋଟେ ଝିଅର କାନ୍ଦିବାର ସ୍ୱର। ଚିରଞ୍ଜୀବୀକୁ ଭୟ ଲାଗୁଥିଲା। ଜୀବନରେ ପ୍ରଥମ ଥର ପାଇଁ ଏପରି କିଛି ସେ ସମ୍ମୁଖୀନ କରିବାକୁ ଯାଉଥିଲା, ଯାହା ସେ କେବେ ବି ସ୍ୱପ୍ନରେ ଭାବିନଥିଲା। ସିଡ଼ିରେ ଯେତେ ତଳକୁ ତଳକୁ ସେ ଯାଉଥିଲା, ପଚା ଦୁର୍ଗନ୍ଧ ତା ନାକରେ ବାଜିବାକୁ ଲାଗିଲା। ସେ ତଳ ପାହାଚରେ ପହଞ୍ଚି ସାରିଥିଲା। ମହମବତୀର ଅଳ୍ପ ଆଲୋକରେ ଚିରଞ୍ଜୀବୀ ଯାହା ଦେଖିଲା, ତା ଦେହ ଭୟରେ ଶିହରି ଉଠିଲା। ଚଟାଣରେ 7-8ଟା ପୁରୁଷ ଓ ନାରୀଙ୍କ ଶବ ପଡ଼ିଛି, ଆଉ ସବୁ ଶବ ପଚି ସେଥିରୁ ଦୁର୍ଗନ୍ଧ ଭାସି ଆସୁଛି। ଏହି ସମୟରେ ଘରର ଲାଇଟ୍ ହଠାତ୍ ଜଳି ଉଠି ସାରା ଘରକୁ ଆଲୋକିତ କରିଦେଲା। ଚିରଞ୍ଜୀବୀ ଦେଖିଲା ଗୋଟେ ଷ୍ଟୋର ରୁମ୍ ପରି ସେ ବଖରାଟା। ପୁରୁଣା ଫର୍ଣ୍ଣିଚର, ଭଙ୍ଗା କମ୍ପ୍ୟୁଟର ଆଉ ପୁରୁଣା ଖାତା ବହି, ଖବରକାଗଜ ଏଠି ସେଠି ହେଇ ପଡ଼ିଛି। ଘରର କାନ୍ଥରେ ରକ୍ତରେ ଲେଖା ହେଇଛି 11ଟା ମୋବାଇଲ ନମ୍ବର, ଆଉ ଶେଷ ନମ୍ବରଟି ଥିଲା ସେଇ ମୋବାଇଲ ନମ୍ବର ଯେଉଁଥିରେ କଲ୍ ଆସୁଥିଲା। ସେ ଆଉ ଗୋଟେ କଥା ଲକ୍ଷ୍ୟ କଲା, 10ଟି ନମ୍ବର ମଧ୍ୟରୁ 7ଟି ନମ୍ବର ଉପରେ ଛକି ମରାଯାଇଛି। କିନ୍ତୁ କ'ଣ ପାଇଁ ଚିରଞ୍ଜୀବୀ କିଛି ବୁଝିପାରୁନଥିଲା। ତା ଅର୍ଥ କ'ଣ 7 ଜଣ ମରିସାରିଲେଣି ଆଉ 3 ଜଣ ମରିବେ? ଚିରଞ୍ଜୀବୀ ଦେଖିଲା ସେଠି 7ଟି ଶବ ଥିଲା। କିନ୍ତୁ କିଏ ଏମାନେ? କିଏ ଏମାନଙ୍କୁ ମାରିଲା? ଯଦି ମାରିଲା, ସେମାନଙ୍କ ଶବ ସବୁ ତା ଘର ଭିତରେ ଏମିତି ଏକ ବଖରାକୁ କିପରି ଆସିଲା, ଯେଉଁ ବଖରା ତା ଫ୍ଲାଟରେ ଅଛି ବୋଲି ସେ ନିଜେ ବି କେବେ ଜାଣିନି? ସେ ଘରର କୋଣରେ ଗୋଟେ ବିରାଟ ଟେବୁଲ ପଡ଼ିଥିଲା। ସେ ଟେବୁଲ ଉପରେ କିଛି ପୁରୁଣା ଖବରକାଗଜ ପଡ଼ିଥିଲା। ଚିରଞ୍ଜୀବୀ ଦେଖିଲା ପ୍ରତି ଖବରକାଗଜରେ ଗୋଟେ ଖବର ଉପରେ ଲାଲ ଦାଗ ଦିଆଯାଇଛି। ସେ ଖବର ଗୁଡ଼ିକ ପଢ଼ି ଜାଣିଲା ଏସବୁ ସେଇ ହଣ୍ଟେଡ୍ ମୋବାଇଲ ନମ୍ବରରୁ କଲ୍ ପାଇ ମରିଥିବା ଯୁବକ ଯୁବତୀମାନଙ୍କ ବିଷୟରେ। ଏହି ସମୟରେ ସେ ଶବଗୁଡ଼ିକ ଭିତରେ ଗୋଟେ ହଲଚଲ ହେଲା। ଚିରଞ୍ଜୀବୀକୁ ଲାଗିଲା ଯେପରି ତା ରକ୍ତ ପାଣି ଫାଟିଯିବ। ସେ ଭୟରେ ଥରୁଥିଲା। ସେ ଶବମାନଙ୍କ ଭିତରୁ ଗୋଟେ ଶବ ଉଠି ଛିଡ଼ା ହେଲା ଠିକ୍ ଚିରଞ୍ଜୀବୀ ସମ୍ମୁଖରେ। ଆଉ ସେ ଶବଟି ଥିଲା ଗୋଟେ 17-18 ବର୍ଷର ଯୁବତୀର। ସେ ଯୁବତୀର ମୁହଁ ଭୟଙ୍କର ଦିଶୁଥିଲା। ଚିରଞ୍ଜୀବୀ ପୁରା ପଥର ପାଲଟି ଯାଇଥିଲା। ଏଥର ସେ ଯୁବତୀଟି ହସିଲା ଏକ ଭୟାନକ ହସ। ସେ ହସ ଏପରି ତୀବ୍ର ଥିଲା ଯେ ଚିରଞ୍ଜୀବୀ ହାତରୁ ମହମବତୀ ଖସି ପଡ଼ିଲା। ଚାରିଆଡ଼େ କେବଳ ଘୋର ଅନ୍ଧାର। ଆଉ ସେ ଅନ୍ଧାର ଭିତରେ ଖାଲି ଦିଶୁଥିଲା ସେ ଯୁବତୀର ଜଳୁଥିବା ଲାଲ ଲାଲ ଆଖି ଦିଟା। ଆଉ ତା ସହ ଶୁଭିଲା ସେ ମୋବାଇଲର ରିଙ୍ଗ ଟୋନ୍ଟି ବି ଖୁବ୍ ଜୋରରେ। ଆଉ ସେ ଶବ୍ଦ ଏତେ ତୀବ୍ର ଓ ଅସହ୍ୟ ଥିଲା ଯେ ଚିରଞ୍ଜୀବୀର ଚେତନା ଲୋପ ପାଇଯାଇଥିଲା। ଚିରଞ୍ଜୀବୀ ହୋସକୁ ଆସିଲା ବେଳକୁ ସକାଳ ହେଇସାରିଥିଲା। ସେ ନିଜକୁ ବେଡ୍ ଉପରେ ଶୋଇଥିବା ଅବସ୍ଥାରେ ପାଇଲା। ତାର ମନେ ପଡ଼ିଗଲା ଗତ ରାତିର ସବୁ ଘଟଣା। ସେସବୁ ସତ ଥିଲା କି ଦୁଃସ୍ୱପ୍ନ, ସେ ଭାବି ପାରୁନଥିଲା। ସେ ଦୌଡ଼ି ଯାଇ ଆଲମିରା ଖୋଲିଲା। ଆଲମିରା ଭିତରେ ସବୁକିଛି ସେମିତି ସଜଡ଼ା ହେଇ ରହିଥିଲା। ସେ ଆଲମିରାକୁ ବହୁ କଷ୍ଟରେ ଘୁଞ୍ଚେଇ ଦେଖିଲା। ପଛପଟେ କେବଳ କାନ୍ଥ ଥିଲା। କୌଣସି କବାଟ ସେ ଦେଖିବାକୁ ପାଇଲାନି। ଏହି ସମୟରେ ଫ୍ଲାଟ୍ର କଲିଂ ବେଲ୍ ବାଜି ଉଠିଲା। କବାଟ ଖୋଲିଲା ପରେ ସେ ଦେଖିବାକୁ ପାଇଲା ସିକ୍ୟୁରିଟି ଗାର୍ଡ ଠିଆ ହେଇଛି। ତା ହାତରେ ଅଛି ଚିରଞ୍ଜୀବୀର ମୋବାଇଲ, ଯାହା କାଲି ରାତିରେ ସେ ବାଲକୋନିରୁ ତଳକୁ ଫୋପାଡ଼ି ଦେଇଥିଲା। ଗାର୍ଡ ତା ହାତକୁ ମୋବାଇଲଟି ବଢ଼େଇ ଦେଇ କହିଲା, ସେ ଏଇ ମୋବାଇଲକୁ ତଳୁ ପାଇଛି। ଚିରଞ୍ଜୀବୀ ଦେଖିଲା ମୋବାଇଲଟି ଠିକ୍ ଅଛି, କେବଳ ଯାହା ସ୍କ୍ରିନ୍ ଗାର୍ଡ ଫାଟି ଯାଇଛି। ଗାର୍ଡକୁ ଧନ୍ୟବାଦ ଦେଇ କବାଟ ବନ୍ଦ କଲା ଚିରଞ୍ଜୀବୀ। ତାପରେ ମୋବାଇଲ ଚେକ୍ କଲା। ଦେଖିଲା ସେଇ ହଣ୍ଟେଡ୍ ନମ୍ବରରୁ 40ଟା ମିସ୍ଡ କଲ୍ ହେଇଛି। ହ୍ୱାଟ୍ସଆପ୍ରେ କିଛି ମେସେଜ ବି ଆସିଛି। ସେ ଚେକ୍ କରି ଦେଖିଲା, ଆଶ୍ଚର୍ଯ୍ୟଜନକ ଭାବରେ ତା ମୋବାଇଲରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ହେଇଛି, ଯାହାର ଆଡମିନ୍ ଅଛି ସେଇ ହଣ୍ଟେଡ୍ ନମ୍ବର। ଆଉ ସେ ଗ୍ରୁପରେ ମେମ୍ବର ଅଛନ୍ତି 10ଟି ନମ୍ବର। ଗ୍ରୁପରେ ପୋଷ୍ଟ ହେଇଛି କିଛି ଯୁବକ ଯୁବତୀଙ୍କ ମୃତ ଫଟୋ। ଚିରଞ୍ଜୀବୀ ଗଣିଲା, 8ଟି ଫଟୋ। ସେ ଚମକି ପଡ଼ିଲା। କାଲି ରାତିରେ ସେ ଦେଖିଥିଲା 7 ଜଣ ମରିଛନ୍ତି, ଆଜି 8 ଜଣ। ଏହି ସମୟରେ ମୋବାଇଲଟି ବାଜି ଉଠିଲା। ସେପଟୁ କଲ୍ କରିଥିଲା ଅଫିସ କଲିଗ ଅବିନାଶ। କାଲି ରାତିରେ ସେ ହଣ୍ଟେଡ୍ ନମ୍ବରରୁ କଲ୍ ଆସି ଆଉ ଜଣଙ୍କର ଡେଥ୍ ହେଇଯାଇଛି। ସେ ଦିନ ସାରା ଚିରଞ୍ଜୀବୀ ସେଇ 8 ଜଣଙ୍କ ବିଷୟରେ ଅନୁସନ୍ଧାନ କରି ଜାଣିବାକୁ ପାଇଲା, ସମସ୍ତେ ସହରର ଭିନ୍ନ ଭିନ୍ନ ଇଞ୍ଜିନିୟରିଂ କଲେଜର ଷ୍ଟୁଡେଣ୍ଟସ୍। ବର୍ତ୍ତମାନ ଏହି କାହାଣୀର ଶେଷ ସୋପାନରେ ପହଞ୍ଚିବାକୁ ଚିରଞ୍ଜୀବୀ ପାଖରେ ଗୋଟିଏ ରାସ୍ତା ଥିଲା। ଯେଉଁ ଦୁଇଟି ନମ୍ବର ଜୀବିତ ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବା ଆଉ ସେମାନଙ୍କ ଜୀବନ ବଞ୍ଚେଇବା। ଚିରଞ୍ଜୀବୀକୁ ସେ ଦୁହିଁଙ୍କ ପାଖରେ ପହଞ୍ଚିବାକୁ ଅଧିକ କଷ୍ଟ କରିବାକୁ ପଡ଼ିନଥିଲା। ସେମାନଙ୍କଠୁ ଜାଣିବାକୁ ପାଇଲା, 3 ମାସ ତଳେ ଏକ ୟୁଥ୍ ଫେଷ୍ଟିଭାଲରେ ସେମାନେ ଯାଇଥିଲେ। ସେଠିକି ବିଭିନ୍ନ କଲେଜରୁ ବହୁତ ଜଣ ଆସିଥିଲେ। ଆଉ ସେଠାରେ ସେମାନେ 11 ଜଣ ମିଶି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ। କେହି ଜଣେ ମାଳତୀର ଏକ ନ୍ୟୁଡ୍ ଫଟୋକୁ ସେଇ ଗ୍ରୁପରେ ପୋଷ୍ଟ କରିଦେଇଥିଲା। ସେହି ଫଟୋକୁ ନେଇ ସମସ୍ତେ ମାଳତୀକୁ ଏପରି ଅପମାନିତ କରିଥିଲେ, ମାଳତୀ ସହିପାରିନଥିଲା, ଆତ୍ମହତ୍ୟା କରିଦେଇଥିଲା। ଚିରଞ୍ଜୀବୀ ଆଗରେ ଏବେ ସବୁକିଛି ପରିଷ୍କାର ହେଇଯାଇଥିଲା। ମାଳତୀର ଆତ୍ମା ଏବେ ପ୍ରତିଶୋଧ ନେଉଛି। ସେ 10 ଜଣକୁ ମାରିଲା ପରେ ଯାଇ ନୀରବ ହବ। ଚିରଞ୍ଜୀବୀକୁ ତା ଖବରକାଗଜ ପାଇଁ ଷ୍ଟୋରି ମିଳିଯାଇଥିଲା, କିନ୍ତୁ ଯେଉଁ ଦୁଇ ଜଣ ବଞ୍ଚିଛନ୍ତି ସେମାନଙ୍କୁ କିପରି ମାଳତୀର ଆତ୍ମାଠୁ ବଞ୍ଚାଇ ହେବ, ଏହା ଚିରଞ୍ଜୀବୀ ଆଗରେ ଏକ ବିରାଟ ପ୍ରଶ୍ନ ଥିଲା। ସେ ଜଣେ ତାନ୍ତ୍ରିକଙ୍କର ପରାମର୍ଶ ନେଲା। ତାଙ୍କରି କଥା ଅନୁସାରେ ଯଦି ସେ ମୋବାଇଲକୁ ନଷ୍ଟ କରିଦିଆଯିବ, ତେବେ ଏ ମୃତ୍ୟୁର ତାଣ୍ଡବ ଲୀଳାକୁ ଅଟକେଇ ହେବ। ଚିରଞ୍ଜୀବୀ ଯାଇ ମାଳତୀ ଶର୍ମା ଘରେ ପହଞ୍ଚିଲା। ତା ବାପା ମାଙ୍କୁ ବହୁତ ବୁଝେଇ ମାଳତୀର ମୋବାଇଲଟି ଆଣିଲା। ସେଇ ମୋବାଇଲକୁ ପେଟ୍ରୋଲ ପକାଇ ଜାଳିକି ନଷ୍ଟ କରିଦେଲା। ସେଦିନ ସନ୍ଧ୍ୟାରେ ଚିରଞ୍ଜୀବୀ ତା ଫ୍ଲାଟ୍ର ବାଲକୋନିରେ ବସିଥିଲା। ସେ ବହୁତ ଖୁସି ଥିଲା। ତାକୁ ତା ଖବରକାଗଜ ପାଇଁ ଗୋଟେ ଭଲ ଷ୍ଟୋରି ମିଳିଯାଇଥିଲା। ତା ସହିତ ସେ ଦୁଇ ଜଣଙ୍କର ଜୀବନ ବି ବଞ୍ଚାଇ ପାରିଥିଲା। ଏହି ସମୟରେ ଚିରଞ୍ଜୀବୀର ମୋବାଇଲ ବାଜି ଉଠିଲା ଆଉ କଲ୍ ଆସିଥିଲା ସେଇ ମାଳତୀ ଶର୍ମାର ନମ୍ବରରୁ। ଆଉ ଶୁଭିଲା,
ହ୍ୟାଲୋ।